ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ଥାନ୍ତୁ। ତ ସେଇ ଡ୍ରେସ୍, ସେଇ ପ୍ୟାଣ୍ଟ, ସେଇ ଜାଗାରୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ପୁରା ଟୋଟାଲ୍ ବୁଲିବା ଆମର ଠୋର, ମାନେ ଆମେ ଯେଉଁଠି ଜାଗାକୁ ବୁଲିବା ପାଇଁ ଆସିଛେ। ତ କେମିତି କ'ଣ ଜାଗାଟା ହେଇଛି, କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ ସବୁ ଆଜି ଆପଣଙ୍କ ସହିତ ଭିଡ଼ିଓରେ ସେୟାର ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରିବା, ଯିବା ବୁଲିବା ପାଇଁ ଯିବା, ଚାଲନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଭିଡ଼ ଆଜି ଅଛି ପୁରା ଟୋଟାଲ୍ ଏ ଜାଗାରେ। କାରଣ ଆପଣ ଜାଣିଛନ୍ତି ତ, ନୂଆ ବର୍ଷର ପିକନିକ୍ କରିବା ପାଇଁ ବହୁତ ଭଲ ସ୍ପଟ୍ ଆମର, ସେଥିପାଇଁ ଆମର ପିକନିକ୍ର ଏଇ ସ୍ପଟ୍କୁ ଆମେ ଆସିଛେ। ଆଉ ଦେଖିପାରୁଥିବେ ଆମର ଏପଟେ ଚାଲୁଛନ୍ତି ସୁରଜ ଭାଇ। ସୁରଜ ଭାଇ, ଟିକେ ହାଇ କରିଦିଅ। ଆଉ ସୁରଜ ଭାଇ ବି ହାଇ କରିଦେଲେ। ତ ଆପଣ ଦେଖିପାରୁଥିବେ ପ୍ରିୟ ବି ଚାଲିଛି। ଆଉ କେତେ ସାରା ଭିଡ଼ ଦେଖିପାରୁଥିବେ, ଗାଡ଼ି ବି ପ୍ରବଳ ଏଠି ଫୋର୍ ହ୍ୱିଲର, କାରଣ ଏବେ ପିକନିକ୍ ସ୍ପଟ୍ ପାଇଁ ପୁରା ମସ୍ତ ଜାଗା, ଠିକ୍ ଅଛି। ତ ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କେମିତି କ'ଣ ଜାଗାଟା ପୁରା ମସ୍ତ ହେଇଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ଗେଟ୍, ତ ଗେଟ୍ ଦେଖିପାରୁଥିବେ, ଗେଟ୍ ପଡ଼ିଛି। ତ ଲୋକ ଭାଇ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ପୁରା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତ ଫାଇନାଲ ଲୁକେଶ ଭାଇ ବି ଭଲ ଲାଗୁଛି।
ଭାଉଜକୁ ଦେଖେଇଦିଅ, ଇଆକୁ ଦେଖେଇଦିଅ।
ଭାଉଜ ଆମର ଏଠି ଅଛନ୍ତି, ଆଉ ଭାଉଜ ଲାଜଉଛନ୍ତି ଟିକେ, ଠିକ୍ ଅଛି।
ପୁରା ଲାଜଉଛନ୍ତି।
ଆଉ ତ ଚାଲନ୍ତୁ, ଏବେ ଆସି ପହଞ୍ଚି ଆମର ଗେଟ୍ ପାଖରେ। ଗେଟ୍ ପାଖରୁ ଯିବା ଏବେ ଭିତରକୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେମିତି କ'ଣ ଅଛି, ମଜାମସ୍ତି ହେଉଛି। ତ ଫାଇନାଲ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସି ଗେଟ୍ ପାଖରେ ପହଞ୍ଚିଛେ। ଏଇଟା ହେଉଛି ତା ଗେଟ୍। ତ ଗେଟ୍ ପାଖରେ କିଛି ହେଇଛି, ତ ଗେଟ୍ ପାଖରେ ଯିବେ।
ନାଇଁ ନା, ଛାଡ଼ନି କାହାକୁ ଗାଡ଼ି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଆମର ମାନେ ପିକନିକ୍ ସ୍ପଟ୍ ବୋଲି ବହୁତ ସାରା ଫିଷ୍ଟ ହେଉଛି ଏଠି। ଏପଟ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଏପଟେ, ଠିକ୍ ଅଛି। ଆଉ ଆଗକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆଗରେ କେତେ ସାରା ଲୋକ ଯାଉଛନ୍ତି, ମାନେ ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼ ଦେଖାଉଛି ଆପଣଙ୍କୁ।
ଚାଲିରେ ତୋର।
ଆଜି ଆରେ ନା ମୋର ଭୁଲିଜି। ତ ଚାଲନ୍ତୁ, ଏଠି ବି ଆମର ଭାଇ ବ୍ଲଗ୍ କରିବା ପୁରା ବ୍ୟସ୍ତ ଅଛନ୍ତି। ଆଉ ଏଇଠି ତଳେ ଦେଖନ୍ତୁ, ତଳେ କେମିତି କ'ଣ ମାନେ ଏଠି ଏନ୍ଜୟ ଦେଖିପାରୁଥିବେ ଟିକେ ତଳେ।
ବହୁତ ସାରା ଲୋକ ଏଠି ପିକନିକ କରୁଛନ୍ତି, ଦେଖିପାରୁଥିବେ। ବହୁତ ହି ପଛରେ ବି ବହୁତ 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 ଗହଳି, ବହୁତ।
ବହୁତ ବହୁତ ହେବେ ହେବେ ପଡ଼ିନି ବେ।
ପଡିଗଲୁ।
ଇଏ ରାସ୍ତା ତ ଯାର ହେଇଛି।
ଏଇଠି ଡେଇଁବୁ, ଏଇଠୁ ଡେଇଁଆ। ମୁଣ୍ଡ ଖରାପ, ଚଢି ପାରିବ କି? ତମର ଅଧାରେ ପଡିବ ନା? ଏଇ ଅଧାରେ କୋଉଠି ରହିଛି। ଭାଇ, ଚାଲ, ତମେ ଚିନ୍ତା କରିବ, ତମେ ଯାଇପାର କିଛି ନାହିଁ। ଉପରେ ପୁରା ଟପ୍ ଉପରେ 2 କିଲୋମିଟର ଖାଲି ଏଇଆ ଚଢିବନି ରାସ୍ତା।
ଝିକିମିକି ଦୁଇ ଆଖି ଦୁଇଟି।
ଚାଲ ଯିବା, ଆସୁନୁ।
ସେଠି ଚଢିବାଟା ବହୁତ ମୁସ୍କିଲ।
ତ ଫ୍ରେଣ୍ଡସ୍, କେତେ ଉପରେ ଆମେ ଆସି ପହଞ୍ଚି ସାରିଛେ ଦେଖିପାରୁଥିବେ।
ପରଦିନ ଚାଲୁନ।
ଆଉ ଦେଖିପାରୁଥିବେ ଏପଟ ସାଇଡ୍, ଏପଟ ସାଇଡ୍ ବହୁତ ଉପରେ ଆମେ ଆସି ପହଞ୍ଚି ସାରିଛେ,
ଆସ, ଧୀରେ ଧୀରେ ଆସ।
ବହୁତ ଉପରେ, ବହୁତ ଉପରେ। ଲୋକେ ଭାଇ, ବହୁତ ଉପରେ, ଚଢି ବି ହଉନି ଆଉ, ମାନେ ଏତେ ଥକା ହେଲାଣି ଚଢି ହଉନି।
ହଁ, ଆସୁନ।
ମାନେ ଦେଖିପାରୁଥିବେ କେତେ ଉପରେ, କେତେ ଉପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରକୁ ଚଢ଼ି ଚଢ଼ି ଆସି କିଛି ଦୂରରେ ପହଞ୍ଚି ପୁରା ଧଇଁ ଧଇଁ ହେଇଛି, ପୁରା ଝାଳ ନାଳ ହେଇଯାଇଛି। ଆଉ ଦେଖିପାରୁଥିବେ ପଛରେ କେତେ ଦୂରରେ ଏଇ ଜାଗା। ଆଉ ପ୍ରବୀଣ ଭାଇ ତାର ଥକିକି ଏଠି ବସିକି ବ୍ଲଗ୍ କରୁଛି। ଆଉ ଦେଖିପାରୁଥିବେ ଏ ଜାଗା।
ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଯିବା ପୁଣି।
ତ ପୁଣି ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଉପରେ ଯିବା ଆଉ ଆପଣମାନଙ୍କୁ ଦେଖେଇବା କ'ଣ କ'ଣ ସବୁ ଅଛି ନା କ'ଣ କହୁଛନ୍ତି। ଚାଲନ୍ତୁ। ଉଫ୍, ସରିଦିନ ଆଉ ହବନି, ମୋତେ ଟାଣି ଟାଣି ଆଣିକି ଯାଅ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ତ ଦେଖିଲେ ଏତେ ଚଢ଼ିକି ଆସିଲେ ଆମର ପାହାଡ଼। ତ ଏବେ ଚାଲନ୍ତୁ ଟିକେ ଝରଣା ପାଖକୁ।
ହଁ ଆଜ୍ଞା, ଦେଖନ୍ତୁ ଆଉ କେତେ ଗଭୀର, କେତେ ଗଭୀର। ୟା ତଳକୁ କେମିତି ଯିବା ଆସନ୍ତୁ, କେମିତି ଆସ୍ତେ ଆସ୍ତେ ଉଲିବା ଦେଖନ୍ତୁ, ଦେଖନ୍ତୁ ଏଇଭଳି ଉଲିବେ।
ଝରଣା ପାଖରେ ଆମେ ଆସି ପହଞ୍ଚିଛୁ, ଝରଣା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଛୁ ଝରଣା ପାଖରେ। ଆଉ ଦେଖିପାରୁଥିବେ ଏଇ ପଛକୁ ଗଲେ ପୁରା ଦେଖିପାରୁଥିବେ। ତ ଫାଇନାଲି ଆମେ ଝରଣା ପାଖକୁ ପଳେଇ ଆସିଲି। ଏବେ ଚଢୁଛି ଉପରେ, ଦେଖିପାରୁଥିବେ ପୁରା ଉପରେ, ଠିକ ଅଛି, ପୁରା ଉପରକୁ ଏବେ ଚଢି ଚଢି ଗଲି, କାରଣ ଉପରେ ସବୁ ଆମର ଫ୍ରେଣ୍ଡ ମାନେ ଉପରେ ଅଛନ୍ତି। ତ ସେଥିପାଇଁ ଫାଇନାଲି ମୁଁ ଉପରେ ଆସି ପହଞ୍ଚିଛି। ଆଉ ଏଠି ଦେଖିପାରୁଥିବେ ତଳେ। ତ ଫାଇନାଲି ମୁଁ ଉପରେ ଆସି ପହଞ୍ଚିଛି ଏଠି। ମାନେ ବହୁତ ହିଁ କଷ୍ଟରେ ଆସି ପହଞ୍ଚିଛି ଉପରେ, ବହୁତ କଷ୍ଟରେ, ବହୁତ କଷ୍ଟରେ। ଏମିତିଆ କଷ୍ଟ ପାହାଡ଼ ମୁଁ କେବେ ଚଢ଼ି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ିଛି। ତ ଫାଇନାଲି ଆମର ସବୁ ଫ୍ରେଣ୍ଡ ମାନେ ଦେଖିପାରୁଥିବେ ଏଇ ଜାଗାରେ ହିଁ ଅଛନ୍ତି। ଫାଇନାଲି ଏତେ ସମୟର ଅପେକ୍ଷା ପରେ ମୁଁ ଆସି ପହଞ୍ଚିଛି ତାଙ୍କ ପାଖରେ, ଦେଖିପାରୁଥିବେ। ପୁରା ମାନେ ଗରମରେ ଆଉ କିଛି କହିବି ହଉନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଛୁ ଝରଣା ପାଖରେ, ଦେଖିପାରୁଥିବେ। ତ ଫାଇନାଲି ଆମେ ଏଇଠି ଗାଧେଇବାର ପ୍ଲାନିଂ ଅଛି, ଦେଖିବା କ'ଣ ହଉଛି। ଯଦି ହବ ବି ଗାଧେଇବା, କାରଣ ଏଇଟା ଅଶୋକଝର ଝରଣା, ତ ଟିକେ ଭଲ ଲାଗିବ ଗାଧେଇ ସବୁ କହୁଛନ୍ତି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଭାବୁଛେ ଗାଧେଇବା କ'ଣ ହଉଛି। ଯଦି ଗାଧେଇଲେ ଭିଡ଼ିଓ ସେୟାର ହବ, ଯଦି ନ ଗାଧେଇଲେ ତ ପଳେଇବା। ଦେଖିପାରୁଥିବେ ଏଇ ପଛରେ ହିଁ ଅଛି ଆମର ଝରଣା। ଆଉ ଏଠି ଫ୍ରେଣ୍ଡ ମାନେ ସବୁ ବ୍ଲଗ୍ କରିବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ଏଇ ଝରଣା ହିଁ ଆମେ ଗାଧେଇବା ନା, ବହୁତ ଗାଧଉଛେ ଆମେ।
ଝରଣାରେ କେତେ ଗାଧଉଛ ତମେ?
ଆଉ ଲୁକେଶ ଭାଇ ଛିଡ଼ା ହେଇଛନ୍ତି କହିଲେ, ଲୁକେଶ ଭାଇ ତମେ ପୁରା ଡ୍ରେସ୍ ଫ୍ରେସ୍ ଖୋଲିଦେଲେ ଗାଧେଇବୁନି, ପୁରା ଡ୍ରେସ୍ ଖୋଲିଦେଲଣି।
ବ୍ୟାଗ ଦେ। ଛାଡ ଏବେ ପରେ ଭିଡିଓଟା କରିବ ହେଲା।
ତ ଚାଲନ୍ତୁ ଯିବା। ଗୋଟିଏ ଗୋଟିଏ ଖୋଲିଦିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ଅଭିଷେକ ଦେଖିପାରୁଥିବେ ଡ୍ରେସ୍ ଖୋଲିଛି। ତ ଫାଇନାଲି ଆମେ ରେଡି ହେଇସାରିଛେ ଗାଧେଇବା ପାଇଁ। ତ କୋଉ ଜାଗାରେ ଗାଧେଇବା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି କୋଉ ଜାଗାରେ ଗାଧେଇବା, ଠିକ ଅଛି। ଦେଖନ୍ତୁ, ତ ଏଇ ଜାଗାରେ ଫାଇନାଲି ଆମେ ଏବେ ଗାଧେଇବା। ତ ଗାଧେଇବାରେ କେମିତି କ'ଣ ମଜାମସ୍ତି ହେଉଛି ଆପଣ ଭିଡ଼ିଓ ସେୟାର ହବ ଏବେ, ତ ଟେନସନ୍ ନିଅନ୍ତୁ। ଚାଲନ୍ତୁ ଝରଣାର ଟିକେ ମଜା ନେବା ଆଉ ଥଣ୍ଡା ଥଣ୍ଡା ପାଣିରେ ଟିକେ ଗାଧେଇ ପଡ଼ିବା ନା କ'ଣ କହୁଛନ୍ତି। ଆଉ ପଛପଟେ ଟିକେ ଭିଉ ଦେଖିଦିଅନ୍ତୁ କେମିତି ପୁରା ଘଞ୍ଚ ଜଙ୍ଗଲ।
ମୋର ଗୋଟେ ରେକର୍ଡ କରିଦେ, ମତେ ଦବୁ।
ହଉ, ତ ଦେଖନ୍ତୁ ଏଇ ଜାଗାରେ ଗାଧେଇବା, ଠିକ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଗାଧୁଆ ଏବେ ସରିକି ଦେଖିପାରୁଥିବେ ଉଦା ହେଇକି ଟିକେ ଖରାରେ ବସିଛି, କାରଣ ଶୀତ ବହୁତ ଜୋରସେ ଲାଗୁଛି, ଟିକେ ଖରାରେ ବସିଛି। ଆଉ ଯାହା ଟିକେ ଶୁଖିଗଲେ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କେମିତି କ'ଣ ଆଗକୁ କାର୍ଯ୍ୟକ୍ରମ ହଉଛି ଭିଡ଼ିଓ ସେୟାର ହେବ, ପୁରା କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ତାପରେ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଗାଧୁଆ ଗୁଧି ସରିକି ଆମେ ଡ୍ରେସ୍ ପତ୍ର ସବୁ ପିନ୍ଧିଛୁ, ଦେଖିପାରୁଥିବେ। ଫାଇନାଲି ଆମର ଗାଧୁଆ ସରିଯାଇଛି। ଆଉ ଅଭିଷେକ ଏଠି ଦେଖିପାରୁଥିବେ, ଅଭିଷେକ ଏଇଠି ଡ୍ରେସ୍ ଚେଞ୍ଜ କରିକି ବ୍ୟାଗ୍ରେ ଏବେ ଉଦା ଡ୍ରେସ୍ ପୁରଉଛି ଆଉ ସବୁ ପୁରଉଛି, କାରଣ ନେଇକି ଯିବା ସବୁ ପୁଣି ରୁମ୍କୁ। ଆଉ ଗାଧୁଆ ଗାଧି ସରିଯାଇଛି, ଏବେ ଯିବା ତଳକୁ। ତ ଆପଣ ଦେଖିଥିଲେ ଉପରୁ କେତେ କଷ୍ଟରେ ଆସିଥିଲେ, ତ ପୁଣି ସେତିକି କଷ୍ଟରେ ଆମେ ତଳକୁ ଯିବା। ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା ତଳେ ଯାଇକି ଦେଖା ହେବା। ତଳେ ପୁଣି ଖାଇବା ପତ୍ର କାର୍ଯ୍ୟକ୍ରମ ଅଛି, ଆଉ କେମିତି କ'ଣ ହଉଛି ଚାଲନ୍ତୁ ଦେଖିବା ନା କ'ଣ କହୁଛନ୍ତି। ଯିବା ଚାଲନ୍ତୁ ତଳକୁ, ଜଲ୍ଦି ଜଲ୍ଦି ଚାଲନ୍ତୁ। ଚାଲନ୍ତୁ ଏବେ ଧୀରେ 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 ପଳେଇବା ଆଉ ନା କ'ଣ କହୁଛନ୍ତି। ଚାଲନ୍ତୁ ଯିବା। ମାନେ ତଳକୁ ତଳକୁ ଦେଖିକି ଯାଇତେ ହଉଛି, ଉପରକୁ ଦେଖି ଯାଇ ହଉନି। ଦେଖନ୍ତୁ ଉପରକୁ କେମିତି ରାସ୍ତାରେ ରୋଡଟା ହେଇଛି, ଆଉ ଉପରୁ ଟିକେ ଦେଖିଦିଅନ୍ତୁ, ଠିକ ଅଛି। ଏ ପାହାଡ଼ ଦେଖିଦିଅନ୍ତୁ, ଉପର ଦେଖିଦିଅନ୍ତୁ।
ମୁଁ ବୁଢୀ ଲୋକ, ମୁଁ ଆଉ ଉଠି ପାରିବିନି।
ମାନେ କେମିତି କଷ୍ଟଟା ଦେଖନ୍ତୁ, ଅଶୋକଝର ଯିଏ ଆଇଛି ସିଏ ଜାଣିଛି କଷ୍ଟ। ଦେଖନ୍ତୁ ରୋଡ ଯାଉଛନ୍ତି ଏଇ ଉପରକୁ, ଆମେ ଉପରୁ ତଳକୁ ଆସିଲେ ସେ ଉପରୁ ତଳୁ ଉପରକୁ ଯାଉଛନ୍ତି। ଚାଲନ୍ତୁ ତଳକୁ ଯିବା, ଟିକେ ଦେଖା ହବା। ଫାଇନାଲ ଫ୍ରେଣ୍ଡସ୍, ଆମେ ବସିକି ପହଞ୍ଚି ସାରିଛେ ଆମର ଖାଇବା ପାଖରେ। ତ ଏଇଠି ଆପଣ ଭିଡ଼ିଓରେ ଫାଷ୍ଟ ଦେଖିଥିଲେ, ପୁଣି ଏଣ୍ଡରେ ଏଇଠି ଦେଖିଲେ। ଆଉ ସେଠି ଗୀତ ବାଜୁଛି, ମୁଁ ଭିଡ଼ିଓ କରିପାରିବିନି, କପିରାଇଟ୍ ପଡ଼ିବ, ତ ସେଥିପାଇଁ ଆପଣଙ୍କୁ ଟିକେ ଖାଲି ଝଲକ ଦେଖେଇ ଦେଉଛି। ତ ଚାଲନ୍ତୁ ଆଉ ଟିକେ ଖାଲି ଝଲକ ଦେଖୁଛି, ନହେଲେ ଭିଡ଼ିଓର କପିରାଇଟ୍ ପଡ଼ିଯାଉଛି।
ତ ଆମର ଖାଇସାରିଲେଣି। ଭାଇନା ଖାଇସାରିଲଣି? ହଁ, ଖାଉଛ। ଖାଇସାରିଲ।
ପିକନିକ୍ ସରିଗଲା। ତ ଫାଇନାଲି ଆମେ ଆସି ଦେଖିପାରୁଥିବେ, ଆମର ବସ୍ ବି ଛିଡ଼ା ହେଇଛି ଦେଖିପାରୁଥିବେ। ଆମେ ଆସି ପହଞ୍ଚି ସାରିଛେ ଆମର ସେଇ ଜାଗା, ଯେଉଁ ଜାଗାରେ ଆମେ ବାହାରିଥିଲେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.